ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 କମ୍ପଲସରି MILର ଏକ ସୁନ୍ଦର କବିତାଟିଏ ନେଇ ଆସିଛି, ଯାହାର ନାମ ହେଉଛି ତପସ୍ୱିନୀର ପତ୍ର, ଯାହାକୁ ଲେଖିଛନ୍ତି ଗଙ୍ଗାଧର ମେହେର। ଏହା ପୂର୍ବରୁ ମୁଁ MILର ଅଦର ଚାପ୍ଟରର best selection question short type ଉପରେ ବନେଇ ଦେଇଛି। ଯଦି ଏହା ଆପଣମାନେ ଦେଖିନାହାନ୍ତି, ତାହେଲେ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍କୁ ଟଚ୍ କରି ଆପଣମାନେ ଏହାକୁ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଏହା କେବଳ ଆର୍ଟ୍ସ ପିଲା ନୁହେଁ, arts, commerce, science all stream ପିଲାମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଜନକ ଆଣିବ। ଏହାକୁ ଦେଖିଲା ପରେ ଆପଣମାନେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିପାରିବେ ନାହିଁ, କାହିଁକିନା ଏହାକୁ ଦେଖି ହିଁ ଆପଣମାନଙ୍କର କୋଶ୍ଚିନ୍ ଏକ୍ଜାମ୍ରେ ଆସିବାର 100% ଗ୍ୟାରେଣ୍ଟି ସହ ମୁଁ କହୁଛି। ଠିକ୍ ଅଛି। ଆଉ ଡେରି ନ କରି ଆମର ଏଇ best 28 short type question with ଆନ୍ସର୍କୁ ପଢ଼ି ଦେଇଯିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ଉତ୍ତର ହେଉଛି ସ୍ୱପନ। ନମ୍ବର 2 କୋଶ୍ଚିନ୍କୁ ଯିବା। ନୟନର ଜଳେ କ'ଣ ଧୌତ ହୋଇଥାଏ? ଉତ୍ତର ହେଉଛି ପତ୍ର। ପତ୍ର ମାନେ ଏଠି ଯେଉଁ ପତ୍ର ବୁଝାଉଛି, ମାନେ ଚିଠିକୁ ବୁଝାଉଛି। ଠିକ୍ ଅଛି। ନମ୍ବର 3କୁ ଯିବା। କିଏ ମୁଗ୍ଧ ହେବ ବୋଲି ସୀତା କହିଛନ୍ତି? ଉତ୍ତର ହେଉଛି ନବବଧୂ। ନମ୍ବର 4 କୋଶ୍ଚିନ୍, ନବବାମା କେଉଁଠି ଶୋଭିତ ହେଉଥିବ ବୋଲି କୁହାଯାଇଛି? ଉତ୍ତର ହେଉଛି ବାମାଙ୍କେ। ନମ୍ବର 5 କୋଶ୍ଚିନ୍, ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଉତ୍ତର ହେଉଛି ଲବକୁଶ। ନମ୍ବର 6 କୋଶ୍ଚିନ୍, ତପସ୍ୱିନୀ କିଏ? ଉତ୍ତର ହେଉଛି ସୀତା। ନମ୍ବର 7 କୋଶ୍ଚିନ୍, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଉତ୍ତର ହେଉଛି ଶ୍ରୀରାମଙ୍କ ଉଦ୍ଦେଶ୍ୟରେ। ନମ୍ବର 8 କୋଶ୍ଚିନ୍, ଦାନବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ରଙ୍କୁ। ନମ୍ବର 9 କୋଶ୍ଚିନ୍, ସୀତା ପତ୍ର ଲେଖିଲା ବେଳେ କିଏ ହସି ହସି ପହଞ୍ଚିଲେ? ଉତ୍ତର ହେଉଛି ଲବକୁଶ। ନମ୍ବର 10 କୋଶ୍ଚିନ୍, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାକୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ଧ୍ୱଜ ଶବ୍ଦ ହେଉଛି ପତାକା। ନମ୍ବର 11 କୋଶ୍ଚିନ୍, ନବବାମା ବୋଲି କବି କାହାକୁ କହିଛନ୍ତି? ଉତ୍ତର ହେଉଛି ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ କହିଛନ୍ତି। ନମ୍ବର 12 କୋଶ୍ଚିନ୍, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ରଙ୍କୁ କୁହାଯାଇଛି। ନମ୍ବର 13 କୋଶ୍ଚିନ୍, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଉତ୍ତର ହେଉଛି ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ, ତାହା ଜଣାଇବା ପାଇଁ ଚିଠିପତ୍ର ଲେଖି ମାଗିଛନ୍ତି। ଠିକ୍ ଅଛି। ଏଇ କୋଶ୍ଚିନ୍ଟା MCQ ଉପରେ ପକାଇବାର ଚାନ୍ସ ଟିକେ କମ୍ ଅଛି, କିନ୍ତୁ 1 ମାର୍କିଆ ବା 2 ମାର୍କିଆରେ ପକାଇବାର ବହୁତ ଚାନ୍ସ ରହିଛି। ନମ୍ବର 14 କୋଶ୍ଚିନ୍, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଉତ୍ତର ହେଉଛି ବୀଣା ସହାୟକରେ ରାମାୟଣ ଗାନ କରି। ନମ୍ବର 15 କୋଶ୍ଚିନ୍, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଉତ୍ତର ହେଉଛି ଲବକୁଶଙ୍କର ରାମାୟଣ ଗାନ ଶୁଣି। ନମ୍ବର 16 କୋଶ୍ଚିନ୍, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ତାଙ୍କୁ ଆକର୍ଷିତ କରିନେଉଥିଲା। ନମ୍ବର 17 କୋଶ୍ଚିନ୍, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା? ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ହାଣି ହେଇଯାଉଥିଲା। ନମ୍ବର 18 କୋଶ୍ଚିନ୍, ଲବକୁଶଙ୍କର କେଉଁ ଭାଗ୍ୟ ନାହିଁ ବୋଲି ସୀତା କହିଛନ୍ତି? ଉତ୍ତର ହେଉଛି ପିତୃକୋଳ ଆରୋହଣର ଭାଗ୍ୟ ନାହିଁ। ନମ୍ବର 19 କୋଶ୍ଚିନ୍, ଶିଶୁପୁତ୍ରଦ୍ୱୟ କାହା ସହିତ ଅଯୋଧ୍ୟା ଯାଇଥିଲେ? ଉତ୍ତର ହେଉଛି ବାଲ୍ମୀକିଙ୍କ ସହିତ। ନମ୍ବର 20 କୋଶ୍ଚିନ୍, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ରଙ୍କୁ କହିଛନ୍ତି। ନମ୍ବର 21 କୋଶ୍ଚିନ୍, ଦୁଃଖଗିରିର ବଜ୍ର କିଏ? ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ନମ୍ବର 22 କୋଶ୍ଚିନ୍, ଦୀନ ଭିଖାରୁଣୀ ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି ସୀତାଙ୍କୁ କୁହାଯାଇଛି। ନମ୍ବର 23 କୋଶ୍ଚିନ୍, ରାଜା ରାଜେଶ୍ୱର କିଏ? ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର ରାଜ ରାଜେଶ୍ୱର। 24 କୋଶ୍ଚିନ୍, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ନମ୍ବର 25 କୋଶ୍ଚିନ୍, ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ର ଲେଖିଛନ୍ତି? ଉତ୍ତର ହେଉଛି ନବବାମା। ନମ୍ବର 26 କୋଶ୍ଚିନ୍, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଉତ୍ତର ହେଉଛି ଅଶେଷ ଧନରତ୍ନ ଓ ପାଟବସ୍ତ୍ର।
ନମ୍ବର 27 କ୍ୱେଶ୍ଚିନ୍, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ନୂତନ ଅଙ୍କ ମଣ୍ଡନକୁ ଦେଖୁଥିବେ ବୋଲି କୁହାଯାଇଛି। ଲାଷ୍ଟ 28 କ୍ୱେଶ୍ଚିନ୍, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଉତ୍ତର ହେଉଛି ପୁତ୍ର ଲବକୁଶଙ୍କୁ କହିଛନ୍ତି। ଆଶା କରୁଛି ଏହି ବେଷ୍ଟ 28 କ୍ୱେଶ୍ଚିନ୍ ଆପଣମାନଙ୍କର ଅତ୍ୟନ୍ତ ଲାଭଜନକ ଆଣିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, ସାଙ୍ଗଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।